ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡଲାଇନ୍ସ ଉପରେ। ଏକ୍ଜିଟ୍ ପୋଲ୍ ତୁମମାନଙ୍କୁ ହତାଶ କରିବ, କହିଲେ ରାହୁଲ ଗାନ୍ଧୀ। ଲୋକସଭା ନିର୍ବାଚନ 2024ର ସପ୍ତମ ତଥା ଶେଷ ପର୍ଯ୍ୟାୟ ମତଦାନ ଗତକାଲି ଶେଷ ହୋଇଛି ଏବଂ ନିର୍ବାଚନ ଫଳାଫଳ ଉପରେ ସମସ୍ତଙ୍କର ନଜର ରହିଛି। ଫଳାଫଳ ଆସିବା ପୂର୍ବରୁ ବିଭିନ୍ନ ଏଜେନ୍ସି ଦ୍ୱାରା କରାଯାଇଥିବା ଏକ୍ଜିଟ୍ ପୋଲ୍ ଆକଳନ ଅନୁଯାୟୀ ଏନ୍ଡିଏ ପୁଣି ଥରେ ଐତିହାସିକ ସଫଳତା ହାସଲ କରିବାକୁ ଯାଉଛି। ବିଜେପି ନେତୃତ୍ୱରେ ଏନ୍ଡିଏ ସରକାର ଗଠନରେ ହ୍ୟାଟ୍ରିକ୍ କରିବା ନିଶ୍ଚିତ ହୋଇଛି ବୋଲି କୁହାଯାଇଛି। ତେବେ ଏନେଇ ରାହୁଲ ଗାନ୍ଧୀ କହିଛନ୍ତି, ଏକ୍ଜିଟ୍ ପୋଲ୍ ତୁମମାନଙ୍କୁ ହତାଶ କରିବ, କଂଗ୍ରେସ ବହୁମତ ହାସଲ କରିବ। ବହୁ ଚର୍ଚ୍ଚିତ ପୁରୀ ନରେନ୍ଦ୍ର ପୋଖରୀ ନିକଟରେ ଘଟିଥିବା ବାଣ ବିସ୍ଫୋରଣ ଘଟଣାରେ ପୁଣି ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଏଥିସହିତ ବାଣ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି ପାଇଛି। ବର୍ତ୍ତମାନ 17 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଆସନ୍ତାକାଲି ସାରା ଦେଶରେ ଭୋଟ ଗଣତି। ରାଜ୍ୟରେ 186ଟି କେନ୍ଦ୍ରରେ ହେବ ଭୋଟ ଗଣତି। 147ଟି ବିଧାନସଭା ଆସନ ପାଇଁ 147ଟି କେନ୍ଦ୍ର, 21ଟି ଲୋକସଭା ଆସନ ପାଇଁ 21ଟି ଗଣତି କେନ୍ଦ୍ର। 69ଟି ସ୍ଥାନରେ କଡ଼ା ସୁରକ୍ଷା ଭିତରେ ରହିଛି ଇଭିଏମ୍। ଇଭିଏମ୍କୁ ସୁରକ୍ଷିତ ରଖିବାକୁ ଦୁଇ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଜାପାନରେ ଭୂମିକମ୍ପ ଝଟକା। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 5.9 ଅନୁଭୂତ। ସକାଳ 6ଟା 31 ମିନିଟରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଭୂମିକମ୍ପ ଝଟକାରେ ପୂର୍ବ ଜାପାନର ରେଳ ଚଳାଚଳ ବ୍ୟାହତ ହୋଇଛି। ଗରମ ଓ ଗୁଳୁଗୁଳିରୁ ମିଳିଲା ଆଶ୍ୱସ୍ତି। ଗତକାଲି ରାତିରେ ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା। କଟକ, ଭୁବନେଶ୍ୱରରେ 2 ଘଣ୍ଟା ଧରି ଘଡ଼ଘଡ଼ି ସହ ବର୍ଷା। ଗଜପତିରେ ଗତକାଲି ସନ୍ଧ୍ୟାରେ କାଳବୈଶାଖୀ ବର୍ଷା ଓ ପବନରେ ପାରଳାଖେମୁଣ୍ଡିରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରବଳ ବର୍ଷାରେ ସହରର ତଳିଆ ଅଞ୍ଚଳରେ ପାଣି ପଶିବା ସହ ବଡ଼ ବଡ଼ ଗଛ ଓ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ଓଡ଼ିଶା ବିଧାନସଭା ସିଟ୍କୁ ନେଇ ଏକ୍ଜିଟ୍ ପୋଲ୍। ଇଟିଜି ରିସର୍ଚ୍ଚ ସର୍ଭେର ଏକ୍ଜିଟ୍ ପୋଲ୍ ରିପୋର୍ଟ। ବିଜେଡିକୁ 100ରୁ 115 ଆସନ ମିଳୁଥିବା ଆକଳନ। ବିଜେପିକୁ 30ରୁ 38 ସିଟ୍ ମିଳୁଥିବା ଆକଳନ। କଂଗ୍ରେସକୁ 4ରୁ 7 ଆସନ ମିଳିଥିବା ନେଇ ରିପୋର୍ଟ। ଚାରି ଛୁଆଙ୍କ ସହ ପାଣି ଟାଙ୍କିକୁ ଡେଇଁଲା ମା। ପାଣି ଟାଙ୍କିକୁ ଡେଇଁ ମାର ଆତ୍ମହତ୍ୟା ଉଦ୍ୟମ। ରାଜସ୍ଥାନର ବାଡ଼ମେରରେ ପାରିବାରିକ କଳହରୁ ଅଘଟଣ। ପାଣିରେ ବୁଡ଼ି ଚାରି ଛୁଆ ମୃତ। ମାଙ୍କୁ ଉଦ୍ଧାର କଲା ପୋଲିସ। ରେକର୍ଡ ଛୁଇଁଲା ସେୟାର ବଜାର। ନିର୍ବାଚନ ଫଳାଫଳ ପୂର୍ବରୁ ସେୟାର ମାର୍କେଟରେ ଜବରଦସ୍ତ ଉତ୍ସାହ। 76,000 ପାର କଲା ସେନ୍ସେକ୍ସ। ସେନ୍ସେକ୍ସରେ 2000 ପଏଣ୍ଟ ବୃଦ୍ଧି। 23,000 ପାର କଲା ନିଫ୍ଟି, 600 ପଏଣ୍ଟ ବୃଦ୍ଧି। ସମ୍ବଲପୁରରେ ନିର୍ମାଣାଧୀନ ପୋଲ ଭୁଶୁଡ଼ି ଦୁଇ ମୃତ। ଝାଙ୍କରପାଲି ନିକଟ ଏନ୍ଏଚ୍ 55ରେ ଦୁର୍ଘଟଣା। ଦୁର୍ଘଟଣାସ୍ଥଳରେ ଦୁଇ ମୃତ, 10 ଜଣ ଗୁରୁତର ଆହତ। ଗୁରୁତରଙ୍କୁ ବୁର୍ଲା ଭୀମସାର ମେଡିକାଲରେ ଭର୍ତ୍ତି। Bureau report, Biswabani live.